କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ବର୍ତ୍ତମାନ ଖଣି ଦୁର୍ନୀତି ବଢ଼ିବାରେ ଲାଗିଛି। ଏଠି ବାଡ଼ ଖାଉଛି ଫସଲ ପରି ଅନୁମାନ କରାଯାଉଛି। 2015 ମସିହା ପୂର୍ବରୁ ଯୋଡ଼ା ଖଣି ମଣ୍ଡଳରେ ଯାହା ଅବସ୍ଥା ଥିଲା, ଠିକ୍ ସେହିପରି ହିଁ ଅବସ୍ଥା ଅଛି। ପୂର୍ବରୁ ଯେଉଁ କମ୍ପାନୀଗୁଡ଼ିକ ଥିଲା, କିଛି ନା କିଛି ବିକାଶମୂଳକ କାର୍ଯ୍ୟ କରୁଥିଲେ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଉଥିଲେ, ଅଞ୍ଚଳର ଆର୍ଥିକ ସ୍ଥିତି ଠିକ୍ଠାକ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଡ଼ା ଖଣି ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀ ଆସିବାର ବାସ୍ନା ହେଲା। ଖଣି ଅଞ୍ଚଳର ଲୋକ ବା ବୁଦ୍ଧିଜୀବୀ ମହଲରେ ବହୁତ ଚର୍ଚ୍ଚା ହେଲା ଯେ ଯୋଡ଼ା ଖଣି ମଣ୍ଡଳକୁ ଯଦି ବଡ଼ ବଡ଼ କମ୍ପାନୀ ଆସନ୍ତି, ତେବେ ଅଞ୍ଚଳରେ ପୂର୍ବ ଅପେକ୍ଷା ଅଧିକ ବିକାଶ ହେବ, ଲୋକେ ନିଯୁକ୍ତି ପାଇବେ, ଦରମା ରାଶି ମଧ୍ୟ ବଢ଼ିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବ୍ୟବସ୍ଥା ମଜବୁତ ମଧ୍ୟ ହେବ, ଅଞ୍ଚଳର ଆର୍ଥିକ ସ୍ଥିତି ବଢ଼ିବ। ଏପରି ଅନେକ ସ୍ୱପ୍ନ ଅଞ୍ଚଳବାସୀ ଦେଖିଥିଲେ, କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଆର୍ସେଲର ମିତ୍ତଲ ଏଠି ଆମର ବଡ଼ବିଲର ଠାକୁରାଣୀଠାରେ ଯେଉଁ ଖଣି ଲିଜ୍ ନେଇଛନ୍ତି, ବିଭିନ୍ନ ସମୟରେ ଖଣିରେ ବ୍ୟାପକ ଭାବରେ ଅନିୟମିତତା, ଦୁର୍ନୀତି ଏବଂ ତାର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ଆର୍ସେଲର ମିତ୍ତଲ କିଛି ଡେଭଲପମେଣ୍ଟ କାମ କରୁନାହିଁ ବୋଲି ଅନେକ ଅଭିଯୋଗ ବି ଆସୁଥିଲା। ଏବଂ ଏଥିରେ ମଧ୍ୟ ଖଣିରେ ଯେଉଁ ଆପଣଙ୍କର ଗ୍ରେଡେସନରେ ଡିଫର କରିବା ଏବଂ ଚୋରାରେ ମଧ୍ୟ କିଛି ଆଇରନ୍ ଓର୍ ଏଠୁ ଚୋରି ହେଇଯିବା, ଅନେକ ଅଧିକାରୀଙ୍କର ଅସାଧୁ ମେଣ୍ଟ କାରଣରୁ ହେଉଥିବାର ଅଭିଯୋଗ ମଧ୍ୟ ହୁଏ। ଆଉ ସେ ଦୃଷ୍ଟିକୋଣରୁ ଆଜି ସରଜମିନ ତଦନ୍ତ କରିବା ପାଇଁ ଆଜି କମିଟି ଆସିଥିଲା, ପବ୍ଲିକ୍ ଆକାଉଣ୍ଟସ୍ କମିଟି। ନିଶ୍ଚିତ ଭାବରେ ଏହାରି ଉପରେ ଆମେ ଏବେ ଜିଲ୍ଲା ଅଫିସରେ ମିଟିଂ ବି ହେବ ଏବଂ ବିଶେଷ କରିକିରି ଷ୍ଟେଟ୍ ଲେଭେଲ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଏବଂ ଆପଣଙ୍କର DDM office ତରଫରୁ ମଧ୍ୟ ଅନେକ ସମୟରେ ଏଠି ଚଢ଼ଉ କରାହେଇଛି ଏବଂ ଯାହା ଏଠି ଅନେକ ସମୟରେ ଟିକସ ଫାଙ୍କିବା, ଡିଫରେନ୍ସିଆଲ ରୟାଲ୍ଟିକୁ ଏଠି ନ ଦେବା, ଇଏ ପ୍ରକାରର ସରକାରକୁ ଏବଂ ଆମ ଲୋକମାନଙ୍କୁ ଠକିବା ଯେଉଁ ଆର୍ସେଲର ମିତ୍ତଲ କରୁଛି, ଏହାରି ଉପରେ କମିଟି ରିପୋର୍ଟ କରିବ ଏବଂ ସରକାରଙ୍କର ଯେଉଁ ରାଜସ୍ୱ ଏ କମ୍ପାନୀ ଦ୍ୱାରା ଯାହା ଆଦାୟ ହୋଇପାରୁନାହିଁ ବା ସେମାନେ ଠକୁଛନ୍ତି, ଦେଉନାହାନ୍ତି, ତା ଉପରେ ଅଧିକ ଧ୍ୟାନ ଦେବ ଏବଂ ରାଜସ୍ୱ ବଢ଼ାଇବା ପାଇଁ ମଧ୍ୟ କାମ କରିବ। ବିଶେଷ କରିକି ଦୁର୍ନୀତିଖୋର ଅଧିକାରୀ ଏବଂ କମ୍ପାନୀର ଯେଉଁ ରୟାଲ୍ଟି ଠକିବା କାମ ହେଇଛି, ରାଜସ୍ୱ ଆଦାୟ ନହେବା କାମ କରୁଛନ୍ତି, ତା ଦ୍ୱାରା ଏ କମିଟି ରିପୋର୍ଟ କରିକିରି ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବର୍ତ୍ତମାନ ଖଣି ଅଞ୍ଚଳର କୌଣସି ପ୍ରକାରର ବିକାଶ ହେଉଥିବା ଦେଖିବାକୁ ମିଳୁନାହିଁ। ବଡ଼ ବଡ଼ ଖଣି କମ୍ପାନୀ ଆସିଲେ ସତ, କିନ୍ତୁ କେବଳ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିକାଶ ହେଉଛି। ସବୁଠାରୁ ଅଧିକ ବିକାଶ ହେଉଛି ଖଣି ମାଲିକମାନଙ୍କର। କାରଣ ଗତ 3 ଦିନ ଧରି ପବ୍ଲିକ ଆକାଉଣ୍ଟସ ଖଣି ଅଞ୍ଚଳ ଗସ୍ତରେ ଆସି ବିଭିନ୍ନ ଖଣିର ଅନୁଧ୍ୟାନ କରି ଯାହା ପାଇଲେ, ତାହା ଦେଖି ସମସ୍ତେ ଚକିତ। ହାଇଗ୍ରେଡ୍ ଆଇରନ୍ ପଥରକୁ ଲୋ ଗ୍ରେଡ୍ କରି ବିକ୍ରି କରୁଥିବା ଜଣାପଡ଼ିଲା। ଆଇରନ୍ ପଥରକୁ ଚୋରି କରୁଥିବା, ଖଣି ପାରିପାର୍ଶ୍ୱିକ କୌଣସି ପ୍ରକାର ଉନ୍ନତି କରୁନଥିବା, ଜଙ୍ଗଲକୁ କାଟି ଧ୍ୱଂସ କରୁଥିବା, ଖଣି ଅଞ୍ଚଳ ଭୂଜଳକୁ ମନ ଇଚ୍ଛା ବ୍ୟବହାର କରୁଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ଏହାକୁ ରୋକ ଲଗାଇବା ପାଇଁ ଅଣ୍ଟା ଭିଡ଼ିଛି public accounts committee.
Ashok Kumar Thakkar, ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ। କାରଣ ଏମାନେ କର୍ପୋରେଟ୍ ମାନଙ୍କର ହିଁ ଉନ୍ନତିକୁ ଦୃଷ୍ଟି ରଖିକି କାର୍ଯ୍ୟକ୍ରମ କରନ୍ତି। ଆପଣ ଜାଣନ୍ତୁ, ଯେଉଁ ଆଗରୁ ଯେଉଁ କମ୍ପାନୀମାନେ ଏଠି କାମ କରୁଥିଲେ, ମାଇନିଂ ଏଠି ଶହ ଶହ ବର୍ଷ ପୂର୍ବରୁ ମାଇନିଂ ଚାଲିଛି। ଏଟା ଗୋଟେ ଖଣି ଅଞ୍ଚଳ। ଖଣି ଉତ୍ତୋଳନ ହିଁ ଏ ଅଞ୍ଚଳର କାମ, ଏଠିକା ଆର୍ଥିକ ବୃଦ୍ଧି ତା ଉପରେ ନିର୍ଭର କରିଥାଏ। ଆଜି ସମସ୍ତ ଖଣିକୁ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ଟେକି ଦେଇଛନ୍ତି ଆମର ସରକାର। କେବେ ବି ସେମାନେ ଦେଖିନାହାନ୍ତି ଯେ ଏଇ ଅଞ୍ଚଳର ଲୋକ କେମିତି ବସବାସ କରିବେ, କେମିତି ତାଙ୍କର ଜୀବନ ଜୀବିକା ଚଳିବ। କୌଣସି ଜିନିଷକୁ ଦୃଷ୍ଟି ନ ରଖି ଯୁବକମାନଙ୍କୁ ଚାକିରି, ତାଙ୍କର ଜୀବନଶୈଳୀ କେମିତି ଚଳିବ, ସେ ବିଷୟରେ ମଧ୍ୟ ସେ କୌଣସି ଯୋଜନା ନାହିଁ। ଏ କଣ୍ଟ୍ରାକ୍ଟ ଭିତରେ ସବୁ କମ୍ପାନୀ ମଲ୍ଟିନ୍ୟାସନାଲକୁ ଦେଇଛନ୍ତି। ଆଉ ତାଙ୍କର କେମିତି ଅଭିବୃଦ୍ଧି ହେବ, ତାଙ୍କ ଆର୍ଥିକ ଅଭିବୃଦ୍ଧି କେମିତି ହେବ, ସରକାର କେମିତି ବେଶୀ ଟିକସ ପାଇବେ, ତା ଉପରେ ହିଁ ଗୁରୁତ୍ୱ ଦେଇକି ଇଏ କରାହେଉଛି। ଏଇଥିପାଇଁ ଏ ଅଞ୍ଚଳ କେବେ ବି ବିକାଶ ଆଉ ସମ୍ଭାବନା ଦିଶୁନାହିଁ। ଯୁବକମାନେ ଚାକିରି ବି ପାଇପାରୁନାହାନ୍ତି, କାହିଁକିନା ମଲ୍ଟିନ୍ୟାସନାଲ୍ କମ୍ପାନୀ ତାଙ୍କର ଯେଉଁ ଭେଣ୍ଡର, ତାଙ୍କର ଯେଉଁ ସପ୍ଲାଇ ଯାହା କାମ ସବୁ ତାଙ୍କ ପୁରୁଣା ଭେଣ୍ଡର ସବୁ ଆସିକି ଏଠି ବସବାସ କରି କାମ କରୁଛନ୍ତି। ଟ୍ରାନ୍ସପୋର୍ଟ ବି ମଧ୍ୟ ଏଠିକା ଲୋକଙ୍କ ହାତରେ ଆଉ ନାହିଁ। ଟ୍ରାନ୍ସପୋର୍ଟ ବି ତାଙ୍କର ବଡ଼ ବଡ଼ କମ୍ପାନୀ ଶହ ଶହ ଗାଡ଼ି ଧରିକି ବାହାରୁ ଆସୁଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି। ଆପଣ ଅଞ୍ଚଳର ଅଭିବୃଦ୍ଧି ହେବ କେମିତି? ଲୋକଙ୍କ ପାଖରେ ଯଦି କ୍ରୟ ଶକ୍ତି ନଥିବ, ଲୋକଙ୍କ ପାଖରେ ଯଦି ପଇସା ନଥିବ, ଲୋକଙ୍କ ପାଖରେ ଯଦି ଜୀବନ ଜୀବିକା ପାଇଁ ଚାକିରି ଟିକେ ନଥିବ, ତାହେଲେ ଆର୍ଥିକ ଅଭିବୃଦ୍ଧି ଉନ୍ନତି ହେବ କେମିତି?
କେନ୍ଦୁଝର ବଡ଼ବିଲରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।